ନବ ଦାସ ହତ୍ୟା ମାମଲାରେ ଆଉ ଏକ ବଡ଼ ଅପଡେଟ୍। ତଦନ୍ତ ଅଧିକାରୀଙ୍କୁ ରିପୋର୍ଟ ତଲବ। ତଦନ୍ତ ଅଧିକାରୀଙ୍କୁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ପକ୍ଷରୁ ରିପୋର୍ଟ ତଲବ କରାଯାଇଛି, ଯାହା ଏବେ ଆସୁଛି ଖବର। ସମ୍ପ୍ରତି ଗଣମାଧ୍ୟମରେ ପ୍ରକାଶ ପାଉଥିବା ଖବର ନେଇ ରିପୋର୍ଟ ମଗାଯାଇଛି। କାହିଁକି ଏସବୁ ଚର୍ଚ୍ଚା ଚାଲିଛି? ସତ୍ୟାସତ୍ୟ କ'ଣ? ମଗାଯାଇଛି ରିପୋର୍ଟ। ରିପୋର୍ଟ ମଗାଯାଇଥିବା ନେଇ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି କଟକର ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ନାନା ପ୍ରଶ୍ନ ସନ୍ଦେହ ଘେରରେ ରହିଛି କ୍ରାଇମବ୍ରାଞ୍ଚର ତଦନ୍ତ, ଯୋଉଥିପାଇଁ ଏବେ ରିପୋର୍ଟ ତଲବ ମଧ୍ୟ କରାଯାଇଛି।
ନିଶ୍ଚିତ ଭାବରେ ସଙ୍ଗୀତା, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଇଟା। କାରଣ ଦେଖନ୍ତୁ, ଯେତେବେଳେ ଦୀର୍ଘ 2-3 ଦିନ ଧରି ବେଶ ଅନେକ ଗୁଡ଼ାଏ ରୋଚକ ତଥ୍ୟ ସାମ୍ନାକୁ ଆସୁଛି, ଯେଗୁଡ଼ିକ କୁହାଯାଇପାରେ ଅନେକ ଭାଇଟାଲ ଏଭିଡେନ୍ସ, ଯେଉଁଗୁଡ଼ିକ ଉପରେ ହୁଏତ ନବ ଦାସଙ୍କ ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ତଦନ୍ତ ପର୍ଯ୍ୟବେସିତ ଥିଲା ବା ଯାହା ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଥିଲା। କେବଳ ତଦନ୍ତ ନୁହଁ, ତଦନ୍ତ ସରିଗଲା ପରେ ଯେତେବେଳେ ମାମଲାର ବିଚାର କରାଯିବ, ସେତେବେଳେ ମଧ୍ୟ ଡିଫେନ୍ସ ଯେଉଁ ଓକିଲ ରହିବେ, ସବୁ ଏସବୁ ପ୍ରସଙ୍ଗକୁ ନେଇ ସେ ନିଶ୍ଚିତ ଭାବରେ ଡିସ୍କ୍ରିପେନ୍ସି ଆଣିବାକୁ ଚେଷ୍ଟା କରିବେ ବା ତାଳମେଳ ନ ରହୁଥିବା କଥା ସେ ସାମ୍ନାକୁ ଆଣିବେ, ଯାହାକି ହୁଏତ ସମ୍ପୃକ୍ତ ଯେଉଁ ବି ଅଭିଯୁକ୍ତ ଯିଏ ଗିରଫ ହେଇଛନ୍ତି ତାଙ୍କ ପାଇଁ ଗୋଟେ ଫେଭରେବଲ ସିଚୁଏସନ ସୃଷ୍ଟି କରିବ ଯେ ଡିଫେନ୍ସ ଲୟର ତାଙ୍କ କ୍ଲାଏଣ୍ଟକୁ ଗୋଟେ ରିଲିଫ ଦେବାରେ ବା ହୁଏତ ତାଙ୍କର ହୁଏତ ପ୍ରମାଣକୁ ଗୋଟେ ଆମ୍ବିଗୁଇଟି ସୃଷ୍ଟି କରିଦିଆଯାଇପାରିବ। ତେଣୁ ଏଇଭଳି ଛୋଟ ଛୋଟ ଜିନିଷ ଯେଉଁଗୁଡ଼ାକି ଯଦି କହିବାକୁ ଦେଖିବାକୁ ଗଲେ ଅନେକ ଗୁରୁତ୍ୱ ବହନ କରୁଛି। କାରଣ ଦେଖନ୍ତୁ, ଗୋଟେ ଲୋକକୁ ଗୁଳିମାଡ଼ ହେଉଛି, ସେ ଯେକୌଣସି ଲୋକ ହଉନା କାହିଁକି ସେ ଲୋକ, ଏବଂ ଯଦି ଏକଦମ କ୍ଲୋଜ ଡିଷ୍ଟାନ୍ସ ରେଞ୍ଜରୁ କରାଯାଉଛି ଏବଂ ଆଖପାଖରେ ଥିବା ଲୋକ ଯେଉଁମାନଙ୍କର I witness ମଧ୍ୟ ଏକାଥରରେ ସମସ୍ତଙ୍କର ଯେଉଁ ରହିଥିବା ବେଶ ପୋଷାକ ବା ୱେରିଂ ଆପାରେଲ୍ସ ତାକୁ ଗୋଟେ ଏକ୍ଜିବିଟ୍ ହିସାବରେ ତାକୁ ପ୍ରଦର୍ଶନ କରିବା ଲାଗି ଗୋଟେ ଭାଇଟାଲ ମେଟେରିଆଲ ଅବଜେକ୍ଟ ହିସାବରେ କୋର୍ଟରେ ଉପସ୍ଥାପନ କରାଯାଇଥାଏ। ତେଣୁ ନିଶ୍ଚିତ ଭାବରେ ଡିସିଜ୍ଡ ବା ଯେଉଁ ନବ ଦାସ ହୁଅନ୍ତୁ ବା ତାଙ୍କୁ ମାରିଥିବା ଲୋକ ଗୋପାଳର ମଧ୍ୟ ତାଙ୍କର ୱେରିଂ ଆପାରେଲ୍ସକୁ ସିଜ୍ କରାଯିବା କଥା, ଏବଂ ଯେଉଁ କୁହାଯାଉଛି ଶୁଭେନ୍ଦୁ ପଟ୍ଟନାୟକ ଯିଏକି ଭିଡ଼ିଓରେ ମଧ୍ୟ ଦେଖାଯାଉଛନ୍ତି ଉପସ୍ଥିତ ଥିବା କଥା। ତେଣୁ ଏଇଭଳି ଗୁଡ଼ାଏ ଗୁଡ଼ାଏ ଯେତେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଯେତେବେଳେ ଅଣଦେଖା ହେଇଛି, ତେଣୁ ନିଶ୍ଚିତ ଭାବରେ ଏଥିରୁ ସ୍ପଷ୍ଟ ହେଉଛି ଯେ କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ତତ୍କାଳୀନ ତଦନ୍ତକାରୀ ଅଧିକାରୀ ଏକ ଅଣଦେଖା କରୁଥିଲେ। ବାକି ରହିଲା ଦ୍ୱିତୀୟ ପ୍ରଶ୍ନ, ଯେପରି ବର୍ତ୍ତମାନ ଯଦି ଦେଖିବା, ଯାହା ଆମେ ସୂଚନା ଦେଉଛନ୍ତି ଯେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ପକ୍ଷରୁ ତାଙ୍କୁ ରିପୋର୍ଟ ତଲବ କରାଯାଇଛି ଯେ ଏଇଭଳି ଛୋଟ ଛୋଟ ଜିନିଷର ଡିସ୍କ୍ରିପେନ୍ସି କିଭଳି ରହିଲା ବା ଏଭଳି ସାମାନ୍ୟ ସାଧାରଣ ତ୍ରୁଟି କିଭଳି ଭାବରେ କରାଗଲା, ଏବଂ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ହୁଏତ ଏହା ଜାଣିବାକୁ ଚେଷ୍ଟା କରୁଛି ଯେ ଏହା ଇଣ୍ଟେନ୍ସନାଲି କରାଯାଇଥିଲା ନା ପ୍ରକୃତ ପକ୍ଷେ ଇଏ ଗୋଟେ। କାରଣ ଦେଖନ୍ତୁ, କୌଣସି ବି ଗୋଟେ ଏତେ ବଡ଼ ସେନ୍ସେସନାଲ ମର୍ଡର କେସ୍ ନହେଲେ ବି ଗୋଟେ ସାଧାରଣ ଯେତେବେଳେ ଗୁଳିକାଣ୍ଡଟେ ହେଇଥାଏ ବା ଗୋଟେ ମର୍ଡର କେସ୍ ହେଇଥାଏ, ସେତେବେଳେ ଯେକୌଣସି ପୋଲିସ ଅଫିସର ଯିଏ ଦୀର୍ଘ ବର୍ଷ ଧରି ତଦନ୍ତ କରିଛନ୍ତି, ଦେଖନ୍ତୁ ନବ ଦାସଙ୍କ ହତ୍ୟାକାରୀର ତଦନ୍ତ କରିବା ତ ଯେକୌଣସି ନୂଆ ଅଫିସରକୁ ଦିଆଯାଇନଥିଲା, ଏବଂ ତାକୁ ଏତେ ବଡ଼ ଘଟଣା ଯେହେତୁ ତାକୁ ଉପରିସ୍ଥ ଅଧିକାରୀମାନେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟଠୁ ଆରମ୍ଭ କରିକି ପୋଲିସ ମୁଖ୍ୟାଳୟ ପର୍ଯ୍ୟନ୍ତ, ସରକାର ପର୍ଯ୍ୟନ୍ତ ତାକୁ ତଦାରଖ କରୁଥିଲେ ଯେ ତଦନ୍ତ ଠିକ୍ ବାଟରେ ହେବା ଦରକାର। ତେଣୁ ଯଦି ତଦନ୍ତକାରୀ ଅଧିକାରୀ ଏଭଳି ଗୋଟେ ଭୁଲ କଲେ, ତାଙ୍କର ଉପରେ ରହିଥିବା ଅଧିକାରୀ ଯେଉଁମାନେ କି ତଦନ୍ତକୁ ତଦାରଖ କରୁଥିଲେ ବରିଷ୍ଠ ଅଧିକାରୀମାନେ, ସେମାନେ କେମିତି ଏକ ଜିନିଷକୁ ଆଭଏଡ କଲେ ନା ସେମାନଙ୍କ ମଧ୍ୟ ଏଇଟା ଅଣଦେଖା କୁହାଯିବ? ତେଣୁ ଇଏ ଗୁଡ଼ାଏ ପ୍ରଶ୍ନ ରହିଛି। ଏଇ ପ୍ରଶ୍ନକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଯେଉଁ ଅଧିକାରୀ ରହିଛନ୍ତି ବା ଯେଉଁମାନେ ବରିଷ୍ଠ ଅଧିକାରୀମାନେ, ସେମାନେ ଚାହୁଁଛନ୍ତି ଯେ ୟାର ସତ୍ୟାସତ୍ୟ ସାମ୍ନାକୁ, ସେଥିଲାଗି ରିପୋର୍ଟ ତଲବ କରାଯାଇଛି ଯେ କାରଣ ଏଇଭଳି ଛୋଟ ଛୋଟ ତ୍ରୁଟି କିଭଳି ଭାବରେ ଦେଖାଯାଇପାରେ। ତେଣୁ ଅନୁମାନ କରାଯାଇପାରେ ଯେଉଁ କଥା ଚର୍ଚ୍ଚା ହେଉଥିଲା, ଦେଖନ୍ତୁ କେବଳ ଯେ ଏଇ ସାର୍ଟର କଥା କୁହାଯାଉନି, ଆମ୍ବୁଲାନ୍ସର ଗୁଳିର କଥା କୁହାଯାଉଛି। ତେଣୁ ଆଗକୁ ହୁଏତ ଆହୁରି ଧୀରେ ଧୀରେ ଫର୍ଦ୍ଦ ଖୋଲିବ ଯେ କିଭଳି ଭାବରେ ତଦନ୍ତକୁ ପ୍ରଭାବିତ କରାଯାଇଥାଏ। ତେଣୁ ଏଠି ନିଶ୍ଚିତ ସ୍ପଷ୍ଟ ହେଉଛି ଯେ ତଦନ୍ତକାରୀ ଅଧିକାରୀ ଯିଏ ତତ୍କାଳୀନ ତଦନ୍ତକାରୀ ଦୋରା ବାବୁ, ସେ ନିଜେ ଜାଣିଶୁଣି ଏଭଳି ଭୁଲ କରିଥିଲେ ନା କାହାର ଚାପରେ କରିଥିଲେ, ଏବଂ ଯଦି ସେ ତାଙ୍କର ବି ତ୍ରୁଟି ରହିଗଲା ବା ଜାଣିଶୁଣିକି କରିଥିଲେ, ତାଙ୍କ ଉପରେ
ତ୍ରୁଟି କ'ଣ ପାଇଁ ହେଲା, ଜାଣିଶୁଣି କରାଯାଇଛି କି, ତମାମ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କର ତମାମ ସୂଚନା ପାଇଁ। ପୋଡ଼ି ଦିଆଯାଇଛି ନବ ଦାସ ହତ୍ୟା ମାମଲାର ପ୍ରମାଣ। କୋଭିଡ ପ୍ରୋଟୋକଲ ଆଳରେ ପୋଡ଼ା ହୋଇଯାଇଛି ନବଙ୍କ ରକ୍ତ ଭିଜା ସାର୍ଟ। ଭୁବନେଶ୍ୱରର ଏକ ହସ୍ପିଟାଲରେ ନବଙ୍କ ସାର୍ଟ ପୋଡ଼ି ଦିଆଯାଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। କୋଭିଡ ପ୍ରୋଟୋକଲ ଆଳରେ ସାର୍ଟ ଓ ପ୍ୟାଣ୍ଟ ପୋଡ଼ି ଦିଆଯାଇଛି। ସାର୍ଟ ପୋଡ଼ିଥିବା ନେଇ ହସ୍ପିଟାଲ କର୍ତ୍ତୃପକ୍ଷ କ୍ରାଇମବ୍ରାଞ୍ଚକୁ ଜଣାଇଛନ୍ତି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବୟାନ ରେକର୍ଡ କୋର୍ଟରେ ମଧ୍ୟ ଦାଖଲ କରାଯାଇଛି। ଇଏ ବର୍ତ୍ତମାନର ବଡ଼ ଡେଭଲପମେଣ୍ଟ ଆପଣ ଦେଖୁଛନ୍ତି। ପୋଡ଼ି ଦିଆଯାଇଛି ନବ ଦାସ ହତ୍ୟା ମାମଲାର ଏଭିଡେନ୍ସ ବା ପ୍ରମାଣ। କୋଭିଡ ପ୍ରୋଟୋକଲ ଆଳରେ ପୋଡ଼ା ହୋଇଛି ନବଙ୍କ ରକ୍ତ ଭିଜା ସାର୍ଟ। ଭୁବନେଶ୍ୱରର ଏକ ହସ୍ପିଟାଲରେ ନବଙ୍କ ସାର୍ଟ ପୋଡ଼ି ଦିଆଯାଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। କୋଭିଡ ପ୍ରୋଟୋକଲ ଆଳରେ ସାର୍ଟ ଏବଂ ପ୍ୟାଣ୍ଟ ପୋଡ଼ି ଦିଆଯାଇଛି। ସାର୍ଟ ପୋଡ଼ିଥିବା ନେଇ ହସ୍ପିଟାଲ କର୍ତ୍ତୃପକ୍ଷ କ୍ରାଇମବ୍ରାଞ୍ଚକୁ ଜଣାଇଛନ୍ତି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବୟାନ ରେକର୍ଡ କୋର୍ଟରେ ଦାଖଲ ମଧ୍ୟ କରାଯାଇଛି। କୋଭିଡ ଆଳ ଦେଖାଇ ନବ ଦାସଙ୍କ ରକ୍ତଭିଜା ସାର୍ଟ ପୋଡ଼ାଯିବା କେବଳ ବାହାନା ଥିଲା, କାରଣ ନବ ଦାସଙ୍କ ହତ୍ୟା ବେଳକୁ କୋଭିଡ ଗାଇଡଲାଇନ ହଟାଇ ଦେଇଥିଲେ ରାଜ୍ୟ ସରକାର। 2022 ନଭେମ୍ବର 19 ତାରିଖରେ କୋଭିଡ ଗାଇଡଲାଇନ ହଟାଯାଇଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ବିଜ୍ଞପ୍ତି ପ୍ରକାଶ ବି କରିଥିଲା। ପରେ 2023 ମସିହା ଜାନୁଆରୀ 29ରେ ନବ ଦାସଙ୍କର ହତ୍ୟା ହୋଇଥିଲା। କୋଭିଡ ଗାଇଡଲାଇନ ହଟାଇବାର 2 ମାସ ପରେ ନବ ଦାସଙ୍କ ସାର୍ଟକୁ କୋଭିଡ ଆଳରେ କାହିଁକି ପୋଡ଼ାଗଲା, ସେ ନେଇ ବଡ଼ ପ୍ରଶ୍ନ ଉଠୁଛି। ତେବେ ଏନେଇ ସମ୍ପୃକ୍ତ ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ ପ୍ରତିକ୍ରିୟା ମିଳିପାରିନାହିଁ।